ରାଜ୍ୟର ପ୍ରତି ଜିଲ୍ଲାରେ ହେଉ ଗୋଟିଏ ଲେଖାଏଁ ମୁକ୍ତାକାଶ ଜେଲ୍। ଏନେଇ ଜେଲ୍ ଡିଜିଙ୍କୁ ପରାମର୍ଶ ଦେଇଛନ୍ତି ହାଇକୋର୍ଟ। ଅନ୍ୟ ରାଜ୍ୟରେ ଥିବା ମୁକ୍ତାକାଶ ଜେଲ୍ ସମ୍ପର୍କରେ ଅନୁଧ୍ୟାନ କରି ଓଡ଼ିଶାରେ ତାହା କିପରି ଲାଗୁ କରାଯାଇପାରିବ, ସେ ନେଇ ପଦକ୍ଷେପ ନେବାକୁ ଉଚ୍ଚ ଅଦାଲତ ପରାମର୍ଶ ଦେଇଛନ୍ତି। ଏହାଛଡ଼ା ସମସ୍ତ କଏଦୀଙ୍କ ଏଆଇ ସଂଯୋଗୀକୃତ ଓ୍ୱେବ ବେସ୍ଡ ଡାଟା ତିଆରି ପାଇଁ ହାଇକୋର୍ଟ ପରାମର୍ଶ ଦେଇଛନ୍ତି। ଆସନ୍ତା ଏକ ସପ୍ତାହ ମଧ୍ୟରେ ଏନେଇ ସତ୍ୟପାଠ ଦାଖଲ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେବେ ଜେଲ୍ ବିଭାଗ ଓ ଏନ୍ଆଇସି ମଧ୍ୟରେ ଏନେଇ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟ ପାଇଁ 2 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ବୋଲି କୋର୍ଟକୁ ଜଣାଇଛନ୍ତି ସରକାର। ରାଜ୍ୟର ପ୍ରତି ଜିଲ୍ଲାରେ ହେଉ ଗୋଟିଏ ଲେଖାଏଁ ମୁକ୍ତାକାଶ ଜେଲ୍। ଏନେଇ ଜେଲ୍ ଡିଜିଙ୍କୁ ପରାମର୍ଶ ଦେଇଛନ୍ତି ହାଇକୋର୍ଟ। ଅନ୍ୟ ରାଜ୍ୟରେ ଥିବା ମୁକ୍ତାକାଶ ଜେଲ୍ ସମ୍ପର୍କରେ ଅନୁଧ୍ୟାନ କରି ଓଡ଼ିଶାରେ ତାହା କିପରି ଲାଗୁ କରାଯାଇପାରିବ, ସେ ନେଇ ପଦକ୍ଷେପ ନେବାକୁ ଉଚ୍ଚ ଅଦାଲତ ପରାମର୍ଶ ଦେଇଛନ୍ତି। ଏହାଛଡ଼ା ସମସ୍ତ କଏଦୀଙ୍କ ଏଆଇ ସଂଯୋଗୀକୃତ ଓ୍ୱେବ ବେସ୍ଡ ଡାଟା ତିଆରି ପାଇଁ ହାଇକୋର୍ଟ ପରାମର୍ଶ ଦେଇଛନ୍ତି। ଆସନ୍ତା ଏକ ସପ୍ତାହ ମଧ୍ୟରେ ଏନେଇ ସତ୍ୟପାଠ ଦାଖଲ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେବେ ଜେଲ୍ ବିଭାଗ ଓ ଏନ୍ଆଇସି ମଧ୍ୟରେ ଏନେଇ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟ ପାଇଁ 2 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ବୋଲି କୋର୍ଟକୁ ଜଣାଇଛନ୍ତି ସରକାର।